ଯେତେବେଳେ ଗୋଟେ ମୟୂର ଚିନ୍ତାଧାରା ମନକୁ ଆସେ, ତ ଆମ ମନରେ ଗୋଟେ ଭାବନା ଆସେ, ଆহ କେତେ ସୁନ୍ଦର ସେ ସତରେ ପକ୍ଷୀଟା। ବିଲୁଆ କଥା ଆସେ ତ ଆମେ ହଠାତ୍ କିନା କ'ଣ କହୁ? ସେ ଭାରି ଚତୁର। ଯେଉଁ ଆମେ ଆମର ଇମେଜକୁ ସଜାଡ଼ିବା ପାଇଁକି ଆମେ କେମିତି ନିଜର ଦାୟିତ୍ୱ ନେବା ଦରକାର?
ହଁ, ବହୁତ ବଢ଼ିଆ କଥା ଆପଣ କହିଲେ ଯେ ଆମ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଛାପ ଅଛି। ପ୍ରତ୍ୟେକ ଜିନିଷ ଏ ପୃଥିବୀରେ ଯେତେ ଜୀବଜନ୍ତୁ ଦେଖୁଛନ୍ତି ଆପଣ, ପ୍ରାଣୀ ଦେଖୁଛନ୍ତି, ସେ ସମସ୍ତଙ୍କୁ ନେଇ ଆମ ଭିତରେ ଗୋଟେ ସ୍ୱତନ୍ତ୍ର ଛାପ ଅଛି ତାଙ୍କ ପାଇଁ। ବାଘ କଥା ଯେତେବେଳେ ପଡ଼ୁଛି, ମନରେ ଆସୁଛି, ସେତେବେଳେ ହିଂସ୍ରତା ଆମ ଭିତରକୁ ପଶି ଆସୁଛି। ଯେତେବେଳେ ମୟୂର କଥା ଆସୁଛି, ଆମ ଭିତରେ ସେତେବେଳେ ଆସୁଛି ଗୋଟେ ଭାବ ଆସୁଛି, ଆହ ବଡ଼ ସୁନ୍ଦର ଇଏ ଜୀବଟି, ପ୍ରକୃତିର କେଡ଼େ ସୁନ୍ଦର ଉପାଦାନ ଗୋଟେ ଈଶ୍ୱର ଛାଡ଼ିଛନ୍ତି ଏ ପୃଥିବୀକି, ପ୍ରକୃତିରେ କେଡ଼େ ସୁନ୍ଦର ଗୋଟେ ଜୀବ। ସେମିତି ଯେତେବେଳେ ଫୁଲ ଆପଣ ଦେଖୁଛନ୍ତି, କେଡ଼େ ସାଧୁ ଭାବ ଆମ ଭିତରେ ଆସୁଛି, ଜାଗ୍ରତ ହେଉଛି। ଠିକ୍ ସେମିତି ଆମେ ଯେତେବେଳେ ଯେଉଁଭଳି ଲୋକଙ୍କ ସହିତ ମିଶୁ, ଯେଉଁଭଳି ମଣିଷଙ୍କ ସହିତ ଆମର ବନ୍ଧୁତା ଆସେ, a man is judged by his friends, by his surroundings. ଯେତେବେଳେ ଆମ ସହିତ ମିଶୁଥିବା ଲୋକମାନଙ୍କର ଚରିତ୍ର ଯେତେବେଳେ ସମାଜ ଦେଖେ, ସେମାନେ ଯେଉଁ ସ୍ୱଭାବର ଲୋକ, ଆମକୁ ଲୋକମାନେ ରେଟିଂ କରନ୍ତି, ଇଏ ହେଉଛନ୍ତି ସେଇ ସ୍ୱଭାବର ଲୋକ। କାହିଁକିନା a bird of same feather flock together ବୋଲି ଗୋଟେ କଥା ଅଛି। ଯେତେବେଳେ ସମଧର୍ମୀ ଲୋକ ଏକାଠି ହୁଅନ୍ତି, ସେଇଥିପାଇଁ ପିଲାଟି ବେଳୁ କୁହାଯାଏ ସାଧୁ ସଙ୍ଗ କର। ସାଧୁମାନଙ୍କ ସଙ୍ଗରେ ରହିଲେ ସାଧୁଙ୍କର ମହତ୍ ଆଚରଣ ସେ କ'ଣ ହେବ, ଆମ ଭିତରେ ନିଶ୍ଚିତ ଭାବେ ସେ ମହତ୍ଵର ଉତ୍ତରଣ ହିଁ ଘଟିବ। ତେଣୁ ମହତ୍ ଲୋକ ସହିତ ମିଶିଲେ ମହତ୍ ଜନର ଆଚରଣ ଆମ ଶରୀରର ଆଚରଣ ସହିତ ପରିବର୍ତ୍ତିତ ହୋଇଯିବ। ଆମ ଭିତରେ ଥିବା ଭଲ ଗୁଣ ଗୁଡ଼ାକ ସେ ପ୍ରସ୍ଫୁଟିତ ହେବ, ମନ୍ଦ ଗୁଣ ସେଇଠି ରହିଯିବ। ତେଣୁ ଆମକୁ ସେଇ କଥା କରିବା ପାଇଁ ପଡ଼ିବ। ଆମ ପିଲାମାନେ ମଧ୍ୟ ସେଇ କଥା ବୁଝିବା ଦରକାର। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତେଣୁ ମହତ୍ ଲୋକଙ୍କର ସଙ୍ଗ ନେବାକୁ ପଡ଼ିବ, ଅଙ୍ଗ ସଙ୍ଗ ଆମର ଲାଭ କରିବାକୁ ପଡ଼ିବ, ସାଧୁ ସଙ୍ଗ କରିବା ପାଇଁ ପଡ଼ିବ। ମହତ୍ ଲୋକଙ୍କର ଶରଣାପନ୍ନ ହେଲେ ଆମେ କ'ଣ କରିବା, ଜୀବନରେ ନିଶ୍ଚିତ ଭାବେ ଆମେ ସଫଳ ହେବା।